ପୁରା ରେଡ଼ି ଭାଇ ନାକି? ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଆମେ ବାହାରିଛୁ ବୈପାରିଗୁଡ଼ାରୁ ଜୟପୁର, ଯାହାକି ମାନେ ବର୍ଷା ଦିନ ମାନେ ଜାଣିଥିବେ, ଆଉ ଥଣ୍ଡା ପାଗରେ ଟିକେ ଚଟପଟା ଆଉ ଗରମ ଗରମା ଗରମ ଖାଇବାକୁ, ଯେଉଁଟାକି ଆମ ଜୟପୁର ପାଇଁ ମାନେ ଜୟପୁର ବିରିୟାନୀ କିଙ୍ଗ କୁହାଯାଏ, ଯିଏକି ଦୁବାଇରୁ ଆସିଛନ୍ତି ଭାଇ, ମାନେ ସେ ହୋଟେଲ ମ୍ୟାନେଜମେଣ୍ଟ ମାନେ କୋର୍ସ କରିଛନ୍ତି ଆଉ ସେ ବି ଥିଲେ 7 ବର୍ଷ। ତାପରେ ସେ ଜୟପୁର ଆସିଛନ୍ତି ବିରିୟାନୀ କରିବା ପାଇଁ। ମାନେ କରୋନା ଟାଇମ୍ରେ ସେ ଆସିକି ଅଛନ୍ତି, କେମିତି ଷ୍ଟ୍ରଗଲ୍ କରୁଥିଲେ, କ'ଣ କରୁଥିଲେ, କ'ଣ ପାଇଁ ତାଙ୍କୁ ଜୟପୁର ବିରିୟାନୀ କିଙ୍ଗ। ଆଉ ବିଲିଭ୍ ହେବନି ଆପଣମାନେ କହିଲେ, ଜୟପୁର ତ ଏତେ ସାରା ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ମାନେ ବାହାରେ ଫୁଟପାଥ ବିରିୟାନୀ ମଧ୍ୟ, ରୋଡ଼ ସାଇଡ଼୍ ବିରିୟାନୀ ମିଳୁଛି। ହେଲା ପରେ ବି ତାଙ୍କର 800 ପ୍ଲେଟ୍ ବିରିୟାନୀ ପର୍ ଡେ, 800 ପ୍ଲସ୍। ସେ ମାନେ ପର୍ ଡେ ଦିନକୁ 3ରୁ 4 ଥର ତାଙ୍କର ଯେଉଁ ବଡ଼ ଭଣ୍ଡାର ଅଛି। ତ ଆସନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, କେମିତି କ'ଣ ଟେଷ୍ଟ ଅଛି, ବିରିୟାନୀ କ'ଣ କ'ଣ ରହିଛି, ଟାଇମିଂ କ'ଣ ରହୁଛି, କେବେ କ'ଣ ଖୋଲା ଅଛି, ଯିବା ରାଜେଶ ଭାଇଙ୍କ ସହିତ କଥା ହେବା। ତ ଭାଇ, ଏବେ ଯେଉଁ ବିରିୟାନୀଟା ପ୍ରିପେୟାର ଚାଲିଛି, ଯେଉଁଟା ଆପଣ ଏବେ ଅଲରେଡ଼ି ତ ଟିକେ ଲେଟ୍ ହେଇଗଲା ବୋଧେ ଆମର।
ହଁ, ଆପଣ କହିଥିଲେ କି 10ଟା ବେଳେ, ମୁଁ ଜଗିଥିଲି ଆପଣଙ୍କ ପାଇଁ। ମୁଁ 10ଟା ଭିତରେ ଷ୍ଟାର୍ଟ କରିଥିଲି, ନାଇଁ ତ ବିରିୟାନୀ ହେଇଯାଇଥାନ୍ତା ଏବେକୁ।
ତ ଭାଇ ଆମକୁ ଆକ୍ଚୁଆଲି ସେ 10ଟାରେ ଆସିବାକୁ କହିଥିଲେ, ଆକ୍ଚୁଆଲି ଆମକୁ ଟିକେ ଲେଟ୍ ହେଇଗଲା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଆମର ଗୋଟେ ଭିଡ଼ିଓ ଗୋଟେ ଡିଲିଟ୍ ହେଇଗଲା, ଯେଉଁଟାକି ପୁରୀର ମାନେ ବହୁତ ଭିଡ଼ିଓ ମାନେ ଷ୍ଟ୍ରଗଲ୍ କରିଥିଲେ, ତ ସେଥିପାଇଁ ଲେଟ୍ ହେଇଗଲା। ତ ଭାଇ, ଏବେ ଯେଉଁ କ'ଣ କ'ଣ ପଡ଼ିଛି? ଏବେ ତ ଆମେ ଦେଖୁଛୁ ପିଆଜ, ମାନେ ଅଦା ରସୁଣ, କ'ଣ କ'ଣ ପଡ଼ିଛି?
ଆଉ ପିଆଜ ଆଉ ଆମ ମସଲା, ଗୋଟା ମସଲା ପଡ଼ିଛି, ଆଉ ପିଆଜ ପଡ଼ିଛି, ଅଦା ରସୁଣ ପଡ଼ିଛି, ଦେଖୁଛନ୍ତି। ଆଉ ଟିକେ ସମୟ ଗଲେ ଚିକେନ୍ ବି ପଡ଼ିବ।
ତ ଭାଇ, ଆପଣ ଯେଉଁ ମସଲାଟା ୟୁଜ୍ କରୁଛନ୍ତି, ମାନେ ବାହାର କେଉଁଠୁ କମ୍ପାନୀ ୟୁଜ୍ କରୁଛନ୍ତି ନା ବାହାର କେଉଁଠୁ ଆଣୁଛନ୍ତି?
ନାଇଁ, କମ୍ପାନୀ କେଉଁ କମ୍ପାନୀ ୟୁଜ୍ କରୁନାହିଁ ମୁଁ। ସବୁ ଜିନିଷଟା ଗୋଟା ଆଣୁଛି।
ମାନେ ଗୋଟା ମସଲା ଆଣୁଛନ୍ତି?
ହଁ, ଗୋଟା ମସଲା ଆଣୁଛି। ସେଇଟାକୁ ମୁଁ ମୋର ହୋମ୍ ମେଡ଼୍ ପାଉଡ଼ର ସବୁ କରୁଛି। ତାପରେ ଆମେ ଯେଉଁ ହଳଦୀ ବି ଗୋଟାଟା ଆଣୁଛୁ, ତାକୁ ହଳଦୀ ପେଷ୍ଟ କରୁଛୁ। ସୋ ଯେଉଁ ଜିନିଷ କି ଆମେ ଗୋଟା ମସଲାରେ ଟେଷ୍ଟ ଯେଉଁଟା ଥିବ, ସେଇ ଟେଷ୍ଟଟାକା ଆମେ
ଲୋକଙ୍କୁ ଦେଉଛନ୍ତି।
ଲୋକଙ୍କୁ ଦେଉଛୁ।
ତ ଭାଇ, ଆପଣଙ୍କୁ ମାନେ ଯେତେବେଳେ ଯେଉଁ ମାନେ ବହୁତ ଜାଗାରେ ଦେଖିଥିବେ କମ୍ପାନୀର ମସଲା ୟୁଜ୍ କରୁଛନ୍ତି, ମାନେ ଇଜି ହେବା ପାଇଁ, ଆପଣ ଯେହେତୁ ମାନେ ମସଲା ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପକାଉଛନ୍ତି, ମାନେ ଡିଫରେନ୍ସ କ'ଣ ଭାଇ? ଆପଣ ବି ଚାହିଁଥିଲେ ତ କମ୍ପାନୀ ମସଲାଟା ଆଣିକି ୟୁଜ୍
କମ୍ପାନୀ ମସଲା ତ ଇଜି ହେଇଯାଇଥାନ୍ତା। କ'ଣ କି ମାର୍କେଟରେ ବହୁତ ଶସ୍ତା ଜିନିଷଟା ବି ପଡ଼େ କମ୍ପାନୀ ମସଲାଟା। ଗୋଟା ମସଲା ଟିକେ ବହୁତ
ରେଟ୍ ବି,
ରେଟ୍ ଅଧିକା ଦାମ ଥିବ, ଆଉ ତା ଟେଷ୍ଟ ଗୋଟା ମସଲାରେ ଯେଉଁ ଟେଷ୍ଟ ଥିବ, ଯିଏକି କମ୍ପାନୀରେ ନଥିବ। ଆଉ ଯେଉଁକି ମୁଁ ଏବେ ଆପଣ ଚାହିଁବେ ବୋଲେ ମୁଁ ମୋ ମସଲା ଟିକେ ଦେବି, ଆଉ କମ୍ପାନୀ ମସଲା ଟିକେ ନିଅନ୍ତୁ, ଦୁଇଟା ବିରିୟାନୀ କରନ୍ତୁ, କେଉଁଟା ବି କେଉଁ ଟାଇପ୍ରେ ବି କରନ୍ତୁ, ଆପଣ ଜାଣିବେ କି ଡିଫରେନ୍ସ କ'ଣ ଅଛି କମ୍ପାନୀ ମସଲା।
ଆପଣଙ୍କ ମସଲାରେ ଆଉ କମ୍ପାନୀ ମସଲା। ତ ଦେଖୁଥିଲେ ଭାଇ, ଏବେ ଯାହା ବି କହୁଥିଲେ ଯେ ସେ ନିଜେ ମାର୍କେଟରୁ କିଣନ୍ତି ମସଲା।
ଆଉ ସେ ଗୋଟେ ଭଲ ଜିନିଷ କହିଲେ ଯେ ମୁଁ ବି ଏ ଜିନିଷ ଜାଣିନଥିଲି, ଯେଉଁ ବହୁତ ସାରା ହୋଟେଲରେ ମଧ୍ୟ କିଣୁଛନ୍ତି, ଯେଉଁଟାକି କମ୍ପାନୀ ମସଲା। କମ୍ପାନୀ ମସଲାରେ କ'ଣ ହେଉଛି ନା, ଯେଉଁ ଜିନିଷଟା ଗୋଟା ମସଲାଟା ଦାମ କମ୍, ସେ ଜିନିଷଟା ହେଭି ୟୁଜ୍ ହେଉଛି। ତ ସେଥିପାଇଁ ବିରିୟାନୀର ଅରିଜିନାଲ୍ ଟେଷ୍ଟଟା ବି କି ଚିକେନରେ କଷାଟା ବି ଠିକ୍ସେ ଆସିପାରୁନି। ତ ସମସ୍ତେ ଏଇ ଜିନିଷ ଯଦି ଟ୍ରାଏ କରିବେ ତ ବେଟର୍ ରହିପାରିବ ନା କ'ଣ ଭାଇ?
ହଁ, ସମସ୍ତେ ଟ୍ରାଏ କଲେ ବେଟର୍ ରହିପାରିବେ। ବଟ୍ କ'ଣ କି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯେଉଁଟା ୟୁଜ୍ ହୁଏ, ସବୁ କମ୍ପାନୀ ମସଲା ୟୁଜ୍ ହୁଏ କି ତାଙ୍କୁ ଇଜି ପ୍ରିପାରେସନ୍ ହେଇପାରିବ। ଆମ ହୋଟେଲଟା ତ ବହୁତ ଛୋଟ ହୋଟେଲଟା, ଆଉ ଆମେ ଟ୍ରାଏ କରୁଛୁ କି ବେଷ୍ଟ ଫୁଡ଼୍ ଦେବା ପାଇଁ ଆମ ଜୟପୁରବାସୀ, ଜୟପୁର ପିପୁଲକୁ। ଆଉ ଆମେ ଭାବୁଛୁ କି ଦେଇପାରୁଛୁ ସେ ବେଷ୍ଟଟା, ସେଥିପାଇଁ ଏତେ ଲୋକ ଭଲ ପାଉଛନ୍ତି ଆମକୁ।
ତ ଭାଇ, ବିରିୟାନୀ ହେବା ପାଇଁ ଟୋଟାଲରୁ ମାନେ ଯେଉଁ ଆପଣଙ୍କର ଏବେ ମାନେ ଚିକେନ୍ ଯେଉଁ କଷୁଛନ୍ତି, ପ୍ଲସ୍ ଯେଉଁ ରାଇସ୍ ବି ମାନେ ବ୍ୟାକ୍ ସାଇଡ଼୍ ଆପଣ କହୁଥିଲେ ଯେଉଁ ବସିଛି, ରାଇସ୍ଟା କେତେ ପରସେଣ୍ଟ ହେଲା ପରେ ବିରିୟାନୀ ଭାଇ ଯେଉଁ ଚିକେନ୍ ଦମରେ ପଡ଼ୁଛି?
ଆମ ଇଏ କଷା ହେଲା ପରେ ଆମେ ରାଇସ୍ଟା ଷ୍ଟିମ୍ କରାହୁଏ, ଯେଉଁଟାକି 70% ଷ୍ଟିମ୍ ହେଲା ପରେ ଆମେ ଚିକେନଟା ତାହିଁରେ କରିକିନା ଦମ୍ ବସେଇବୁ। ଏଇଟା ଏଇ ପ୍ରୋସେସଟା ସବୁ 2 ଘଣ୍ଟା ଲାଗିବ।
ମାନେ ବିରିୟାନୀ ହେବା ପାଇଁ ଷ୍ଟାର୍ଟିଂ ମାନେ ଯେଉଁ ଚିକେନ୍ ଟୁ ରାଇସ୍ ହେବା ସବୁ ଯାକ 2 ଘଣ୍ଟା ଲାଗିବ?
2 ଘଣ୍ଟା ଲାଗିବ।
ଭାଇ, ଟୋଟାଲ ଦମଟା କେତେ ସମୟ ଦେଉଛନ୍ତି? ଯେଉଁ ଚିକେନଟାକୁ ଯେଉଁ ଦମ ଦିଅନ୍ତି, ଯେଉଁ ରାଇସ୍ ପଡ଼ିଲା ପରେ କେତେ ସମୟ ଆପଣ ଦମ ଦିଅନ୍ତି?
15ରୁ 20 ମିନିଟ୍ ଯାକ ଦମ୍ ଦିଆ ହେବ।
ଦମ ଦେଲେ ହେଇଯିବ। ତ ଭାଇ ଯାହା କହୁଥିଲେ ଦେଖିପାରୁଥିବେ। ତା ସହିତ ଏବେ ଚିକେନ୍ ମଧ୍ୟ ପ୍ରିପେୟାର ଚାଲିଛି ଆଉ ଜୁସ୍ ବି ଚାଲିଛି। ଭାଇ ମାନେ ରାଇତା ବି ପାର୍ସଲ୍ କରୁଛନ୍ତି। ତ ଆସନ୍ତୁ ସବୁ ଜିନିଷ ଦେଖିବା ଆଉ ଲୋକଙ୍କୁ ମଧ୍ୟ ଯେଉଁମାନେ ଖାଉଛନ୍ତି, ଭାଇଙ୍କ ଯେଉଁ ଡେଲି କଷ୍ଟମର ବି ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା ଭାଇଙ୍କ ବିହେଭିୟର କେମିତି, କ୍ୱାଣ୍ଟିଟି କେମିତି ରହୁଛି, ରେଟ୍ କେମିତି କ'ଣ ଅଛି, ଟେଷ୍ଟ ଉପରେ କ'ଣ ଅଛି। ତ ଭାଇ, ଏତେ ଗହଳି ଭିତରେ ଆମକୁ ଯେଉଁ ଏତିକି ଟାଇମ୍ ଦେଇଥିଲେ, thank you ଭାଇ।
Thank you ଭାଇ, thank you so much. ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ କ'ଣ କୁହନ୍ତି କି ଗ୍ରୋ ହଉ।
Thank you ଭାଇ। ତ ଭାଇ ଆକ୍ଚୁଆଲି ତେଲୁଗୁ ବୋଧେ? ତ ସେଥିପାଇଁ ଲାଙ୍ଗୁଏଜରେ ଟିକେ ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ହେଉଛି।
ହୁଁ, ତେଲୁଗୁ।
ତ ଭାଇଙ୍କୁ ଏବେ ପଚାରୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ କ'ଣ ଆଉ କେଉଁଠୁ ଆସିଥିଲେ, କେମିତି କ'ଣ?
ସବୁ ଜିନିଷ ପଚାରିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ନାଁ ଟିକେ କହିବ?
ମୋ ନାଁ ହେଉଛି କାଶୀ ମାଣିକାଣ୍ଡ।
କାଶୀ ମଣିକଣ୍ଠା।
ହଁ।
ଖାଇବା ପାଇଁ ଆସିଥିଲେ ନା ପାର୍ସଲ?
ଆମେ ପାର୍ସଲ। ବହୁତ ଏଠି ଖାଇବାକୁ ଆସିଥିଲୁ। ଯେମିତି ବୋଲେ ସାଙ୍ଗ ସାଥି ବ୍ୟସ୍ତ ଆସିଥିଲୁ। ଯେମିତି ବୋଲେ ବେଶୀ କ୍ୱାଲିଟି ପୁରା ଟେଷ୍ଟି ଲାଗୁଛି ବିରିୟାନୀ ଏଠି। ଯେମିତି ବୋଲେ ଆଜି ଆମର ଗୋପବନ୍ଧୁ ଆଇଟିଆଇରେ ଗୋଟେ ଫେରୱେଲ୍ ପାର୍ଟି ଗୋଟେ ଅଛି ବୋଲେ।
ଗୋପବନ୍ଧୁ ଆଇଟିଆଇ କୋଉଠି ଅଛି?
ଆମ୍ବାଗୁଡ଼ାରେ ଅଛି।
ଆମ୍ବାଗୁଡ଼ା।
ଆମ୍ବାଗୁଡ଼ାରେ ଅଛି। ବୋଲେ ଆମେ ଯେଉଁଠି ଜୟପୁର ଟାଉନ୍ ଯେଉଁଠି ବୋଲେ ବିରିୟାନୀ ଖାଇଲୁ, ସବୁଠୁ ଟେଷ୍ଟି ବୋଲେ ମସଲା ହାଟରେ ରହୁଛି, ପୁରା ଫାର୍ଷ୍ଟ କ୍ୱାଲିଟି। ଯଦି ବୋଲେ ଆମେ ପାର୍ସଲ କରୁ, ସାର୍ଟା କହନ୍ତି ଆଜି ବିରିୟାନୀ ଯେଉଁଠି ଜୟପୁରରେ ଭଲ ଥିବ ସେଇଠି ଆଣ। ମୁଁ ଏବେ ଗୋଟେ ସାର୍ କହିଲେ ମୋତେ ଫାର୍ଷ୍ଟ ଷ୍ଟାର୍ଟ ହେଲା ମସଲା ହାଟ। ମସଲା ହାଟ ନେବ ଗୋଟେ ଯେତେ ଷ୍ଟୁଡେଣ୍ଟ ବୋଲେ ସାର୍ କହିଲେ ଗୋଟେ 40ଟା ବିରିୟାନୀ ମାନ ଯେମିତି ବୋଲେ ଫାର୍ଷ୍ଟ ପ୍ଲେସ୍ ସେଟା ଫାର୍ଷ୍ଟ ମସଲା ହାଟ, ସେଠି ଭଲ ଲାଗୁଛି ବୋଲି ଏଠି ଆସିଲୁ। ବେସ୍ତର ଖାଇଛୁ ମାତ୍ର ଏଠି ସେଠି ପୁରା ଟେଷ୍ଟି ଫୁଡ଼। ଭାଇ ମନର ପୁରା ରେସପେକ୍ଟ ସବୁ ଟିକେ ଅଲଗା।
ମାନେ ବିହେଭିୟର ବି ଭଲ, ପ୍ରାଇସ୍?
ପ୍ରାଇସ୍ ବି ସବୁ ବେଷ୍ଟ, 140 ରୁପିସ୍, କମ୍ ରେଟ୍ରେ ଭଲ କ୍ୱାଲିଟି, ଭଲ ଟେଷ୍ଟି। ହଁ, ଭାଇମାନେ ଯିଏ ବି ଆସି ଟ୍ରାଏ କରିବା, ପୁରା ଟେଷ୍ଟି ଲାଗିବ।
ଯେଉଁମାନେ ଆମର ୟୁଟ୍ୟୁବର ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବ?
ସଜେସନ୍ ବୋଲେ ତାଙ୍କେ ମିଶା ଗୋଟେ ଥର ଆସିକି ଟେଷ୍ଟ କଲେ ଫୁଡ଼ ତାଙ୍କୁ ବି ଜାଣିଦେବେ ନା। କିନ୍ତୁ ବୋଲେ କମ୍ ରେଟ୍ରେ ଭଲ ଫୁଡ଼ ଟେଷ୍ଟି ବୋଲି ତାଙ୍କୁ।
Thank you ଭାଇ।
ହଉ।
ବିରିୟାନୀ କେମିତି ଅଛି, କ'ଣ ଅଛି? ଭାଇ, ନମସ୍କାର।
नमस्ते भैया, क्या हाल चाल आपका?
बढ़िया भैया, आप कैसे हैं?
मैं भी बढ़िया। बिरयानी लेने आया हूँ अभी, हमेशा आता रहता हूँ डेली यहाँ पे। पूरे जयपुर में तो यही अच्छा लगता है मेरे को, टेस्ट वाइज भी एंड प्राइस भी बहुत बजट फ्रेंडली है, तो काफ़ी अच्छा है यहाँ पे। हैदराबादी दम बिरयानी 140 है, बढ़िया है। और बाकी जगह
दुबई से यहाँ पर आए, टेस्ट कैसा है?
पूरा दुबई वाला टेस्ट, अंडरग्राउंड है, सही है, बढ़िया है।
ଦେଖୁଥିଲେ, ଭାଇଙ୍କୁ ପଚାରିଥିଲେ ମାନେ ପୁରା ହସି ଦୁବାଇ ଫ୍ଲେଭର କହୁଥିଲେ। भाई, क्या कहोगे, क्या सजेशन दोगे हमारे जो यूट्यूबर है, व्यूअर्स को क्या सजेशन दोगे?
सजेशन ये है, आओ यहाँ पे ट्राई करो। जयपुर कभी भी आते हो, आसपास देवमाली वगैरह है, घूमने भी आए हो, अगर आप बाहर से देख रहे हो वीडियो, तो जयपुर बाई चांस आए तो यहाँ का बिरयानी ज़रूर टेस्ट करना, बहुत बढ़िया है। बाकी मैं भी बाहर बहुत घूमा हूँ, लेकिन ये बिरयानी हमेशा याद आ जाता है और यहीं आना पड़ता है फिर खाने के लिए, कहीं बाहर भी जाता हूँ तो आउट ऑफ जयपुर।
तो इतना गारंटी के साथ कहते हो कि जयपुर में यही बिरयानी सबसे अच्छा है?
गारंटी है भैया, मेरे टेस्ट के हिसाब से परफेक्ट है। बाकी आपको भी अच्छा लगेगा, एक बार ट्राई करना ज़रूर, फिर उसके बाद आप भी बताना। बाकी मेरा भी दुकान है मेन रोड में कपड़े का, कपड़े, जूते, हुक्का वगैरह सब बेचते हैं हम मास्टर ऑफिस में, तो विजिट कर सकते हैं। फर्स्ट ट्रेंड है दुकान का नाम।
ପଚାରିବା। ଭାଇ, ନମସ୍କାର। ଭାଇ, ନାଁ? କୋଉଠୁ ଆସିଥିଲେ? ଆଜି କ'ଣ ଅର୍ଡ଼ର କରିଥିଲେ?
ମଟନ୍। ତ ମାନେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଭାଇ, ଆଗରୁ ଖାଉଛନ୍ତି? ମାନେ କେତେ ଥର ଖାଇଲେଣି?
ହେଲାଣି ଆଉ
ବହୁତ ଥର। ଟେଷ୍ଟ କେମିତି କ'ଣ? ମାନେ ଜୟପୁର ବାହାରେ ବିରିୟାନୀ ଖାଇଥିବେ, ଏଇଠି ମଧ୍ୟ ଖାଇଥିବେ, କାହିଁକି ଲୋକାଲ ଜୟପୁର, ମାନେ ବାହାର ଏଇଠି କେମିତି କ'ଣ ଅଛି?
ଆର ଟେଷ୍ଟ ବହୁତ ଭଲ। ମୁଁ ଜୟପୁର ଗଲା ମାନେ ଏଇଠି ଖାଇପାରିବି।
ଯେଉଁମାନେ କ'ଣ ସଜେସନ୍?
ଆସିକି ଖାଇଯାଆନ୍ତୁ, କ୍ୱାଣ୍ଟିଟି ଭଲ, ଟେଷ୍ଟ ବି ଭଲ।
ତାଙ୍କ ସର୍ଭିସ୍ କେମିତି କ'ଣ?
ପକୋଡ଼ା କରି ପାର୍ସଲ చేసి రాజా వాడు బిర్యానీ పెట్టిస్తాడు।
ତ ଦେଖନ୍ତୁ, 12ଟା 50 ହେଇଛି, ଯେଉଁଟାକି ଭାଇଙ୍କର ବିରିୟାନୀ। ତ ସେକେଣ୍ଡ ଟାଇମ୍ ବିରିୟାନୀ ଚାଲିଛି ପ୍ରିପେୟାର। ତ ଦେଖିପାରୁଥିବେ ଭାଇଙ୍କର କେମିତି ମାନେ ବିରିୟାନୀ ଉପରେ କେମିତି ଡିମାଣ୍ଡ ଅଛି ଆଉ ଟେଷ୍ଟ କେତେ ଅଛି, ଏଥିରୁ ଆପଣମାନେ ଜାଣିପାରୁଥିବେ। ତ 12ଟା 50ରେ ଯଦି ସେକେଣ୍ଡ ଟାଇମ୍ ବିରିୟାନୀ ବସିବ ନା, ଆପଣ ଜାଣିପାରୁଥିବେ। ତ ଏଇଟା ବି କେତେ ସମୟ କି ଥାର୍ଡ଼ ବସିବି କ'ଣ ହେବ, ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭଲ ବାହାରିବ, ଭଲ ବାହାରିବ ଆକାଶ। ନେକ୍ସଟ ଟାଇମ୍ ଯେଉଁଟାକି ଲୋକମାନେ ପୁରା ସବୁ ୱେଟ୍ କରିକି ଅଛନ୍ତି ଭାଇଙ୍କ ବିରିୟାନୀ ପାଇଁ। ତ ମିନିମମ୍ 20-25 ମିନିଟ୍ ଲାଗିବ, କାହିଁକି ଏବେ ଦମ୍ ଦେବେ ଭାଇ। ଏଥିରୁ ଜାଣିପାରୁଥିବେ ଭାଇଙ୍କ ଟେଷ୍ଟ କ'ଣ, ବିରିୟାନୀର କ୍ୱାଲିଟି କ'ଣ, ବିହେଭିୟର କ'ଣ। ସାଇଡ଼୍ରେ ବହୁତ ସାରା ହୋଟେଲ୍ ଅଛି, ହେଲେ ବି ଲୋକ ଏଇଠି ଏତିକି ଜଗିଛନ୍ତି, ମାନେ ଭାବନ୍ତୁ। ଭାଇଙ୍କ ସହିତ କଥା ହେବା, ରାଜେଶ ଭାଇଙ୍କ ସହିତ। ଭାଇ, ସେଇଟା ସରିଗଲା ବୋଧେ, ଯେଉଁ ଫାଷ୍ଟ ଯେଉଁଟା ରନ୍ଧା ହେଇଥିଲା ବିରିୟାନୀଟା?
ହଁ, ସରିଗଲା।
ଭାଇ, ମାନେ କେତେ ପ୍ଲେଟ୍ କ'ଣ ସେଇଟା ଯେଉଁ ବନେଇଥିଲେ ଭାଇ?
300 ପ୍ଲେଟ୍ ସରିଗଲା। ହେଲେ ଏବେ 200 ଲୋକ, 200 ପ୍ଲେଟ୍ ପାଇଁ କରୁଛୁ ଏବେ।
ଯେଉଁଟା ମାନେ ସରିଲା, ସେଇଟା କେତେ ପ୍ଲେଟ୍ ଟୋଟାଲ୍?
300 ଚିଲରା ଅଛି।
ମାନେ 300 ପ୍ଲସ୍ ପ୍ଲେଟ୍ ସରିଗଲାଣି ଅଲରେଡ଼ି। ତ ଏଇଟା ଏବେ 200 ପ୍ଲେଟ୍ ଚାଲିଛି। ତ ଏଇଟା ସରିଲା ପରେ ଆଉ ଥରେ ପ୍ରିପେୟାର ହେବ ନା ଆଉ ହେବନି?
ଆଉ ଥରେ ହେବ।
ଆଉ ଥରେ ହେବ। ଆଉ କେତେ ପ୍ଲେଟ୍ ପାଇଁ ଭାଇ ପ୍ରିପେୟାର ହେବ?
300।
ଆଉ ଥରେ 300, ମାନେ ଆଜି କହିବାକୁ ଗଲେ 800 ପ୍ଲେଟ୍ ମାନେ ସେଲିଂ। ତ ଦେଖନ୍ତୁ ଭଲ ପାଇବା ଭାଇଙ୍କର, ଆଉ ଭାଇଙ୍କର ଟେଷ୍ଟ କ'ଣ, କ୍ୱାଲିଟି କ'ଣ। ତ ବିରିୟାନୀ ଦମ୍ ବସୁଛି। ରାଜେଶ ଭାଇ ଗଲେ ଆଉ କିଛି କରିବା ପାଇଁ। ତ ପୁରା ଜଗିଛନ୍ତି ଲୋକ ଦେଖ। ଗହଳି ଭିତରେ ଆମେ ଟିକେ ଡିଷ୍ଟର୍ବ କରୁଛୁ ଭାଇ, ଆଉ ନା କ'ଣ? ଆମେ ଟେଷ୍ଟ କରିବା, ଯେଉଁଟାକି ସମସ୍ତେ ୱେଟ୍ କରିଥାନ୍ତି ଆମ ବ୍ଲଗ୍ରେ କି ପ୍ରତ୍ୟେକ ଫୁଡ଼୍ ବ୍ଲଗ୍ରେ। ତ ଭାଇଙ୍କ ସହିତ କଥା ହେଉଥିଲେ, କେମିତି କ'ଣ ପ୍ରିପେୟାର ହେଉଥିଲେ, କ'ଣ ସବୁ ତ ଜିନିଷ ଦେଖିଲେ। ପ୍ଲସ୍ ମାନେ ଫାଷ୍ଟ ଯେଉଁ ବଡ଼ ହଣ୍ଡାରେ ଯେଉଁ ଆମେ ଷ୍ଟାର୍ଟିଂରେ ଯେତେବେଳେ ଆସିଥିଲୁ, ରାଜ ଭିଡ଼ିଓ କରୁଥିଲା, ତ ସେତେବେଳେ ସେ 300ରୁ 350 ଭିତରେ ପ୍ରିପେୟାର ଚାଲିଥିଲା। ପରେ ଯେଉଁଟା ଅଛି 200 ପ୍ଲସ୍, ମାନେ 200ରୁ 220-30 ଭିତରେ ପ୍ରିପେୟାର ଚାଲିଥିଲା, ଯେଉଁଟାକି ଅଲମୋଷ୍ଟ ସରିକି ଆସିଲାଣି। ତ ଏବେ ଆମେ ଯେଉଁଟା ଟେଷ୍ଟ କରୁଛୁ, ଏଇଟା ହେଲା ସେକେଣ୍ଡ, ଯେଉଁଟାକି ଫାଷ୍ଟ ହଣ୍ଡା ଯେଉଁମାନେ 350 ବିରିୟାନୀ ଥିଲା, ସେଇଟା ସରିଗଲା। ସେକେଣ୍ଡ ଯେଉଁ 250 ପାଇଁ ଯେଉଁ ବିରିୟାନୀ ଯେଉଁ ପ୍ରିପେୟାର ଚାଲିଥିଲା ସେଇଟା। ତ ଏବେ ବି ତାଙ୍କ ନେକ୍ସଟ ମାନେ ପ୍ରିପେୟାର ଚାଲିବ, ଯେଉଁଟାକି ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ। ତ ଏମିତି ଥରେ ଦୁଇ ଥର ସେ ବି ବନାନ୍ତି, ମାନେ ଡିମାଣ୍ଡ ଦେଖିକି। ତ ଏବେ ଆମେ ଟେଷ୍ଟ କରିବା। ତ ଆର ଦାମ ହେଲା 140 ଟଙ୍କା। ତ ଆପଣଙ୍କୁ 140 ଟଙ୍କାରେ ଚିକେନ୍ ତ ବୋଧେ ତିନି ପିସ୍ ମିଳୁଛି। ବହୁତ ବଡ଼ ସାଇଜ୍ ବି ବହୁତ ବଡ଼ ଅଛି, ଏମିତି ନାହିଁ ଯେ ଛୋଟ ପିସ୍, ବହୁତ ବଢ଼ିଆ ଅଛି। ତା ସହିତ ଗୋଟେ ବଏଲ୍ଡ ଏଗ୍, ଯେଉଁଟାକି ସିଝା ଅଣ୍ଡା, ଆଉ ରାଇସ୍ ବି ଦେଖିପାରୁଥିବେ, ରାଇସ୍ ବହୁତ ବଢ଼ିଆ ଅଛି, ମାନେ ଇଣ୍ଡିଆ ଗେଟ୍ ଯେଉଁଟା ବାସମତୀ ରାଇସ୍ କୁହନ୍ତି ସେଇଟା। ତା ସହିତ ଦେଉଛନ୍ତି ଗୋଟେ ସାଲାଡ଼, ଦହି ସାଲାଡ଼, ଦହି ରାଇତାଟା, ଯେଉଁଟାକି ପିଆଜ ଫିଆଜ ପଡ଼ିଛି, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ଏଇଟା ଗୋଟେ ହେଇଛି। ଆଉ ଏଇଟା ଗୋଟେ ଦେଇଛନ୍ତି ଯେଉଁଟାକି ଜୁସ୍ଟା, ଗ୍ରେଭିଟା, ଯେଉଁଟାକି ବିରିୟାନୀରେ ମିକ୍ସ କରି ଖାଇବା। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖିଛନ୍ତି ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଆପଣଙ୍କ ଏରିଆରେ ବି ଯଦି କିଛି ଫୁଡ୍ ରିଲେଟେଡ୍ ଭିଡ଼ିଓ ଯଦି ଅଛି, ଆମ ସହିତ ସେୟାର କରନ୍ତୁ। ଆମେ ମଧ୍ୟ ଯାଇକି ଆପଣମାନଙ୍କୁ ଆଖି ଆଗକୁ ଆଣିବୁ। ତ ଫାଇନାଲି ଏବେ ଟେଷ୍ଟ କରିବା। ମୁଁ ଟେଷ୍ଟ କରି କହୁଛି, ତାପରେ ରାଜ ବି ଟେଷ୍ଟ କରିବ, ତାକୁ କେମିତି କ'ଣ ଲାଗିଲା କହିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଠି ଖାଇଥିଲି, ଭଲ ଲାଗିଥିଲା। ତାପରେ ଭାଇଙ୍କୁ ପଚାରିଥିଲି ଯେ ମୁଁ ଭିଡ଼ିଓ ପାଇଁ ଆସିବି, ତ ଭାଇ କହିଥିଲେ ଯେବେ ବି ଆସୁଛନ୍ତି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି। ସିମ୍ପଲି, ମାନେ ଏମିତି ନାହିଁ ଯେ ବିରିୟାନୀ ବାହାରେ ଯେଉଁ ଖାଉଥିବେ, ମାନେ ସେଣ୍ଟେଡ଼ ଯେଉଁଟାକି ମାନେ ଏତେ ସବୁ କିଛି ନାହିଁ, ପୁରା ସିମ୍ପଲ୍ ଅଛି, ବହୁତ ବଢ଼ିଆ ଅଛି। ଏବେ ଟିକେ ଟ୍ରାଏ କରିବା ଚିକେନ୍। ତ ମୋତେ ସବୁବେଳେ ଚିକେନଟା ମାନେ ଟିକେ ବୋନ୍ ଟିକେ ଥିବ, ମାନେ ହାଡ଼ ଫାଡ଼ ଖାଇବା ପାଇଁ ଭଲ ଲାଗେ। ଆଉ ଚିକେନଟା ମାନେ ପୁରା ଭଲସେ ପୁରା ମାନେ ମ୍ୟାରିନେସନ୍, ମାନେ ଯେଉଁ କଷିଛନ୍ତି ନା, ସେ କଷାରେ ମାନେ ଚିକେନଟା ଏତେ ଟେଷ୍ଟି ଅଛି। ଥରେ ଆପଣ ଖାଆନ୍ତୁ, ତାପରେ ମୋତେ କହିବେ। ଯେଉଁମାନେ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ଏମିତି ପାଖାପାଖି ରହୁଛନ୍ତି, ସମସ୍ତେ ଆସନ୍ତୁ, ଯେଉଁଟାକି ରାଜେଶ ଭାଇଙ୍କ ବିରିୟାନୀ ଖାଆନ୍ତୁ। ଯଦି ଖାଇଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ, ଯଦି ନ ଖାଇଛନ୍ତି ଭିଜିଟ୍ କରନ୍ତୁ। ଆଉ ଏବେ ତ ଶ୍ରାବଣ ମାସ ଅଛି, ବହୁତ ଜଣ ବୁଲିବା ପାଇଁ ବି ଆସୁଛନ୍ତି। ତ ମୁଁ କହିବିନି ବହୁତ ଜଣ ସାଧା, ମାନେ ବିନା ପିଆଜ ରସୁଣ, ବହୁତ ଜଣ ସାଧା ବି ଖାଉଛନ୍ତି। ଯଦି ଯେଉଁମାନେ ନନଭେଜ୍ ଖାଉଛନ୍ତି, ତାହେଲେ ଡେଫିନେଟଲି ଥରେ ଭାଇଙ୍କ ପାଖକୁ ଆସନ୍ତୁ। ଆମେ ଦେଖିଲେ ଦିନ 11ଟାରୁ ଆସିଥିଲେ, ତାଙ୍କର ବିରିୟାନୀ କେମିତି ପ୍ରୋସିଜର ହେଲା ସବୁ ଜିନିଷ ଦେଖିଲେ। ପ୍ଲସ୍ ଯେଉଁମାନେ ବି ଖାଉଥିଲେ ସେମାନଙ୍କୁ ମଧ୍ୟ ପଚାରିଲେ, ପ୍ଲସ୍ ଆମେ ବି ଖାଇଲୁ, ଆମେ ବି ଯାହା ଥିଲା ଟେଷ୍ଟ ସବୁ ଜିନିଷ କହିଲୁ, ବହୁତ ଭଲ ଲାଗିଲା। ଭାଇଙ୍କର ବିହେଭିୟରଠୁ ଆରମ୍ଭ କରିକି ମାନେ ଲୋକଙ୍କ ଗହଳି, ଲୋକଙ୍କୁ ଯେମିତି ପଚାରିଲେ ରେସ୍ପନ୍ସ, ତ ବହୁତ ଗହଳି ଭିତରେ ବି ସେ ଏତିକି ଯେଉଁ ଇଏ କରୁଛନ୍ତି। ଗୋଟେ ଜିନିଷ ଆମକୁ ମାନେ ଟିକେ କମି ଲାଗିଲା ଯେ ଦୋକାନଟା ଟିକେ ଛୋଟ ଅଛି, ମାନେ ଯେଉଁ ବସିବା ପାଇଁ 15 ଜଣ ମାନେ ଏମିତି ଅଛନ୍ତି ଯେ ଲୋକ ବସିକି ମାନେ ବାହାରେ ୱେଟ୍ କରୁଛନ୍ତି, ତ ସେମାନେ ଗଲା ପରେ ଆଉ ଥରେ ବସିବେ ବୋଲି। ତ ଭାଇଙ୍କୁ ରିକ୍ୱେଷ୍ଟ ଯେ ଆଉ ଟିକେ ଯଦି ବଡ଼ କରିପାରିବେ ବେଟର୍ ବି ହେବ। ତ ଯଦି ମସାଲା ହଟ୍କୁ ଯଦି ଆପଣ ଯଦି ବିରିୟାନୀ ହଉ ନା ଫାଷ୍ଟଫୁଡ଼୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କ'ଣ ଆପଣ ପାଇପାରିବେ? ତ ୟାର ଲୋକେସନଠୁ ଆରମ୍ଭ କରି ଭାଇଙ୍କ ସହିତ କଥା। ତ ଆମେ ଦେଖୁଥିଲେ ଯେତେବେଳେ ଯେଉଁ ଫାଷ୍ଟ ଭିଡ଼ିଓରେ ଆସିଥିଲେ, ରାଜେଶ ଭାଇଙ୍କ ସହିତ କଥା ହେଉଥିଲେ। ଇଏ ହେଲେ ତାଙ୍କ ସାନ ଭାଇ। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋର ନାଁ ମାଣିକାଣ୍ଟା।
ମାଣିକାଣ୍ଠା। ତ ଭାଇଙ୍କର ଆପଣ ମିଶିକି ଦୁଇ ଜଣ ବିଜନେସ୍ ତ ଭାଇ, ବିରିୟାନୀ ମାନେ ଜୟପୁର ଏତେ ସାରା ବିରିୟାନୀ ଖାଇଛେ, ତ ଏମିତି ମାନେ ରେଷ୍ଟୁରାଣ୍ଟର ମାନେ ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ବିରିୟାନୀ, ଦମ ବିରିୟାନୀ ବହୁତ ଭଲ ଲାଗିଲା ବି।
ଦୁଇ ଜଣ ମିଶିକି କରୁଛୁ।
ତ ଭାଇଙ୍କୁ ମାନେ ରାଜେଶ ଭାଇଙ୍କୁ ଆକ୍ଚୁଆଲି ଚିହ୍ନି ନଥିଲି, ଭାଇଙ୍କୁ ମୁଁ ଚିହ୍ନିଥିଲି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଖାଇଥିଲି, ଭାଇଙ୍କ ସହିତ ମୁଁ କଥା ହେଇଥିଲି, ତ ମାନେ ନାଁ ବି ପଚାରି ନଥିଲି, ତ ସେଥିପାଇଁ ଇଏ। ତ ଭାଇ, ଯଦି ଆପଣଙ୍କର ମସାଲା ହଟ୍ କି ଆପଣଙ୍କ ବିରିୟାନୀ ଯଦି ଖାଇବା ପାଇଁ କି ଫାଷ୍ଟଫୁଡ଼ ଖାଇବା ପାଇଁ ହେଲେ ଜୟପୁର କୋଉଠି ଆସିବାକୁ ପଡ଼ିଲେ ଆପଣ ବିରିୟାନୀ ଖାଇବେ?
ଜୟପୁରରେ ଅବଶ୍ୟ ଲୋକେସନ ଏଇଟା MG road, diet school ସାମ୍ନାରେ।
ଡାଇଟ୍ ସ୍କୁଲ ସାମ୍ନା, MG road.
MG road, ମସାଲା ହାଟ ବୋଲେ କିଏ ହେଲେ କହିବେ।
ଯିଏ ହେଲେ ବି କହିଦେବେ। ତ ଯେଉଁମାନେ ବି ଜୟପୁରରେ ଅଛନ୍ତି କି କୋରାପୁଟ ଡିଷ୍ଟ୍ରିକ୍ଟ ହଉ କି ବୈପାରିଗୁଡ଼ା ହଉ, ପାଖାପାଖି ଏରିଆରେ ଅଛନ୍ତି, ଯଦି ବିରିୟାନୀ ଖାଇନାହାନ୍ତି ମସାଲା ହଟ୍ କି ରାଜେଶ ଭାଇ କି ମଣି ଭାଇଙ୍କର, ତ ତାହେଲେ ନିଶ୍ଚୟ ଆସନ୍ତୁ ମସାଲା ହଟ୍, ବିରିୟାନୀ ଖାଆନ୍ତୁ। ତାପରେ ଆପଣ ନିଜେ କହିବେ ଯେ ଯାହା ଭିଡ଼ିଓ ଆମେ କରିଥିଲୁ ନା, ମାନେ 100% ସାଟିସ୍ଫାଏ ହେଇକି ଯିବେ। ତାଙ୍କର ରେଟ୍, କ୍ୱାଲିଟି ପ୍ଲସ୍ ବିହେଭିୟର ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ। ତ ଏମିତି ଲୋକ ଯେ ବିରିୟାନୀ ନ ହେବା ଆଗରୁ ମଧ୍ୟ ଲୋକ ୱେଟ୍ କରିଥିଲେ, ଆପଣ ଭିଡ଼ିଓ ଦେଖିଥିବେ। ତ ବହୁତ ଖୁସି ଲାଗିଲା ଭାଇ, ନମସ୍କାର। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ସେୟାର କରନ୍ତୁ। ଯଦି ଆପଣଙ୍କ ଏରିଆରେ ବି ଯଦି ଏମିତି କିଛି ଫୁଡ଼୍ ଭିଡ଼ିଓ ଯଦି ଅଛି, ତାହେଲେ ଆମକୁ ଜଣାନ୍ତୁ। ତ ଆଜିର ଭିଡ଼ିଓ ଆଜି ଏତିକି ରହିଲା। ନମସ୍କାର।